ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଢ଼ିପାରେ ବିଜୁଳି ଦେୟ। ଆସନ୍ତା ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଓଇଆରସିର ଜନଶୁଣାଣି। ଦେୟ ବଢ଼ାଇବାକୁ ଦୁଇ ଉତ୍ପାଦନକାରୀ କମ୍ପାନୀଙ୍କ ଦାବି, ଉପଭୋକ୍ତା ସଂଘର ବିରୋଧ। ଧଳସାମନ୍ତଙ୍କ ମାଫିଆ ସାମ୍ରାଜ୍ୟ ବିସ୍ତାର ପଛରେ ରହିଛି ଗଡଫାଦରଙ୍କ ହାତ। କିଏ ସେଇ ଚେହେରା ଜାଣିବାକୁ ପୋଲିସର ମାରାଥନ ଜେରା। କମିଶନର କହିଲେ ଖୁବ୍ ଶୀଘ୍ର ବଡ଼ ଖୁଲାସା। ଆଇଓସିଏଲ୍ର ଲୋକାର୍ପଣ ବିବାଦ, ଦାମ କହିଲେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି ଧର୍ମେନ୍ଦ୍ର। ଖର୍ଚ୍ଚର ସିବିଆଇ ତଦନ୍ତ ଦାବି। ବିଜେପିର ଜବାବ, ଅସହାୟ ହୋଇପଡ଼ିଛନ୍ତି ଦାମ। ପୋଲାଭରମ ପ୍ରକଳ୍ପ ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଓଟିଭିକୁ ଉମା କହିଲେ ଥଇଥାନ ପ୍ୟାକେଜ ଓ ନଦୀବନ୍ଧ ନେଇ ଓଡ଼ିଶା ଦେଇନି ତଥ୍ୟ। ଜବାବ ରଖିଲା ବିଜେଡି। ପୁଣି ସଂଶୋଧନ ହେବ 5ଟି ଜିଲ୍ଲାରେ ଖଣିଜ ପରିବହନ ଭଡ଼ା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଷ୍ପତ୍ତି। ଏପଟେ ଟ୍ରକ୍ ମାଲିକଙ୍କ ଆନ୍ଦୋଳନ ଯୋଗୁଁ ଖଣିଜ ପରିବହନ ଠପ୍। ଗଣ୍ଡି ଓଡ଼ିଶାରେ, ମୁଣ୍ଡ ଝାଡ଼ଖଣ୍ଡରେ। ପ୍ରେମିକାକୁ ବୀଭତ୍ସ ହତ୍ୟା ପରେ ଥାନାରେ କନେଷ୍ଟବଳ ପ୍ରେମିକର ଆତ୍ମସମର୍ପଣ। ଝାଡ଼ଖଣ୍ଡ ପୋଲିସକୁ ସ୍ଥାନାନ୍ତର ହେଲା ମାମଲା। ଏବଂ ଭାଇଜାଗରେ Eastern Naval Commander International Fleet Review ସାମିଲ ହୋଇଛି 50 ଦେଶର 90ରୁ ଅଧିକ ଯୁଦ୍ଧ ଜାହାଜ। 6ରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ବଢ଼ିବ ବିଜୁଳି ଦେୟ। ଆସନ୍ତା ଆର୍ଥିକ ବର୍ଷ ପାଇଁ ଦେୟ ଧାର୍ଯ୍ୟ କରିବାକୁ ଆଜିଠାରୁ ବିଦ୍ୟୁତ ନିୟାମକ ଆୟୋଗ ପାଖରେ ଆରମ୍ଭ ହୋଇଛି ଜନଶୁଣାଣି। ବିଦ୍ୟୁତ ଉତ୍ପାଦନ କରୁଥିବା ଦୁଇଟି ସଂସ୍ଥା ଦେୟ ବଢ଼ାଇବା ନେଇ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେବେ ଏହାକୁ ବିରୋଧ କରିଛି ଉପଭୋକ୍ତା ମହାସଂଘ। ଜନଶୁଣାଣି ପ୍ରତିବାଦରେ ସମାନ୍ତରାଳ ଶୁଣାଣି କରିଛି ଆଉ ଏକ ସଂଘ।
ଉପଭୋକ୍ତାଙ୍କ ଉପରେ ପଡ଼ିବ ବିଜୁଳି ବୋଝ। ଶୁଳ୍କ କେତେ ବଢ଼ିବ ସେ ନେଇ ଓଇଆରସିଙ୍କ ପାଖରେ ଆରମ୍ଭ ହୋଇଛି ଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିଛନ୍ତି ବିଜୁଳି ଉତ୍ପାଦନ କରୁଥିବା ଓଏଚପିସି ବା ଜଳ ବିଦ୍ୟୁତ ନିଗମ ଓ ଓପିଜିସି ବା ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ। ଓଏଚପିସି ଗତବର୍ଷ ତୁଳନାରେ ୟୁନିଟ୍ ପିଛା 73% ଅଧିକ ଦାବି କରୁଛି। ଏହାର ଉତ୍ପାଦନ ଖର୍ଚ୍ଚ ୟୁନିଟ୍ ପିଛା 82.57 ପଇସା ଥିବାବେଳେ ଏହାକୁ ବଢ଼ାଇ 1 ଟଙ୍କା 43 ପଇସା କରିବାକୁ ଦାବି ରଖାଯାଇଛି।
ଯେଉଁ ଋଣ ଦିଆହେଇଥିଲା ଆଗରୁ ଇନ୍ଦ୍ରାବତୀ ପାଇଁ, ସେ ଋଣଟା ଏବେ ପରିଶୋଧ କରିବା ପାଇଁ ପଡ଼ିବ ଆମକୁ, ସରକାରଙ୍କୁ। ସେଇଟାକୁ କନସିଡର କରିକି ଆମେ ଦେଇଛୁ।
କେତେ ଋଣ
ଋଣ ଅଛି? 766 କୋଟି ଗୋଟେ ଅଛି କନଭର୍ଟେବୁଲ ବଣ୍ଡ, ଆଉ ଗୋଟେ 522 କୋଟି ଅଛି ଋଣ ଅଛି। ଆମର ଟଙ୍କେ 43 ପଇସା ୟୁନିଟ୍ ପିଛା ଦିଆହେଇଛି ଏବେ ପ୍ରପୋଜାଲଟା। ଗତ ବର୍ଷ 82 ପଇସା ଥିଲା ପରେ କହିଥିଲି।
ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ ମଧ୍ୟ ଶୁଣାଣି ବେଳେ ୟୁନିଟ୍ ପିଛା 2 ଟଙ୍କା 10 ପଇସାରୁ ବଢ଼ାଇ 2 ଟଙ୍କା 82 ପଇସା କରିବାକୁ ଯୁକ୍ତି ରଖିଛି। ସାଧାରଣ ଉପଭୋକ୍ତାଙ୍କ ପାଇଁ ଏବେ ପ୍ରଥମ 50 ୟୁନିଟ୍ ଭିତରେ ୟୁନିଟ୍ ପିଛା 2 ଟଙ୍କା 50 ପଇସା, 51ରୁ 200 ୟୁନିଟ୍ ଭିତରେ ୟୁନିଟ୍ ପିଛା 4 ଟଙ୍କା 20 ଓ 201ରୁ 400 ୟୁନିଟ୍ ମଧ୍ୟରେ ୟୁନିଟ୍ ପିଛା 5 ଟଙ୍କା 20 ପଇସା ଦେବାକୁ ପଡୁଛି। ତେବେ ଉତ୍ପାଦନକାରୀ ସଂସ୍ଥାଙ୍କ ଯୁକ୍ତିକୁ ଗ୍ରହଣ କରାଗଲେ ଦେୟ ବୃଦ୍ଧି ନିଶ୍ଚିତ। ଚଳିତ ବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦେୟ ୟୁନିଟ୍ ପିଛା 20 ପଇସା ବଢ଼ିଥିଲା।
ଆପଣଙ୍କର ଆଜିଠୁ ଆରମ୍ଭ ହେଲା, 11 ତାରିଖ ପର୍ଯ୍ୟନ୍ତ ସବୁ ଡିଫରେଣ୍ଟ ଯେଉଁ ଜେନେରେସନ୍ କରୁଛନ୍ତି, ପାୱାର ଜେନେରେସନ୍ ଯେଉଁ ଡିଫରେଣ୍ଟ କମ୍ପାନିଜ୍ କରୁଛନ୍ତି, ସମସ୍ତଙ୍କ ଦିନେ ଦିନେ ଦିନ ଫିକ୍ସ କରାଯାଇଛି। ସେମାନଙ୍କ ଶୁଣାଣି ପରେ ଗୋଟେ ଫୁଲ୍ ଫ୍ଲେଜେଡ୍ ଭ୍ୟୁ ଗୋଟେ ନିଆଯିବ ଯେ what will be the effect on the consumer, what is the tariff.
ଶୁଣାଣି ବେଳେ ବିଦ୍ୟୁତ ଦେୟ ବୃଦ୍ଧିକୁ ବିରୋଧ କରିଛନ୍ତି ଉପଭୋକ୍ତା ମହାସଂଘ। ଓଇଆରସି ବାହାରେ ମଧ୍ୟ ଏହାର ପ୍ରତିବାଦ କରିଛି ଆଉ ଏକ ଉପଭୋକ୍ତା ସଂଘ।
କେତେ ଋଣ କରିଥିଲ, କିଏ କରିଥିଲା, କାହିଁ କରିଥିଲା, ସେ ବିଷୟରେ କେହି ଇନକ୍ୱାରି କଲେନି। ତାକୁ ଠିକଣା ଭାବରେ ଅଡିଟ୍ ହେଲାନି। ସେ ଦୃଷ୍ଟିରୁ ଆମ ଉପରେ ଯେଉଁ କଞ୍ଜୁମର ଉପରେ ପାସନ କରିବାକୁ ଯାଉଛି, ଆମେ ତାକୁ ବିରୋଧ କରୁଛୁ ଆଜ୍ଞା। 5 ଟଙ୍କାରୁ 6 ଟଙ୍କା ହେବ ୟୁନିଟ୍ ପିଛା, ଯଦି ଏହିପରି ଭାବରେ ବଢ଼ିବା ଆରମ୍ଭ।
କ'ଣ
30,000 କୋଟି ଟଙ୍କା ଯେଉଁ ଲୁଟ୍ କରିଛନ୍ତି ସେମାନେ, ଯଦି ସେତକ ଥାନ୍ତା, ଯଦି ଯେଉଁ ଲୋକସାନ କଥାଟା ଆମେ ଜାତୀୟ ଷ୍ଟାଣ୍ଡାର୍ଡ଼ରେ 17% ବା 15%କୁ କମେଇଥାନ୍ତୁ, ଆଜି ଦିନରେ ଆମ ଦର ଯାହା ଅଛି ତାଠାରୁ 1/3 କମିଯାଇଥାନ୍ତା।
11 ତାରିଖ ପର୍ଯ୍ୟନ୍ତ ଓଇଆରସିର ଶୁଣାଣି ଚାଲିବ। ଆସନ୍ତାକାଲି ଗ୍ରିଡକୋ ତାର ପକ୍ଷ ରଖିବ। ବିତରକ କମ୍ପାନୀମାନେ ମଧ୍ୟ ଶୁଣାଣି ବେଳେ ଶୁଳ୍କ ବୃଦ୍ଧି ସପକ୍ଷରେ ଯୁକ୍ତି ରଖିପାରନ୍ତି। ଶୁଣାଣି ପରେ ଓଇଆରସି ନିଷ୍ପତ୍ତି ନେବେ ଦେୟ କେତେ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧଳସାମନ୍ତ ବ୍ରଦର୍ସକୁ ଚତୁର୍ଥ ଦିନ ପାଇଁ ଜେରା ଜାରି ରଖିଛି ପୋଲିସ। ଡିସିପିଙ୍କ ସମେତ 2 ଜଣ ଏସ୍ପି ଓ 3 ଜଣ ଇନ୍ସପେକ୍ଟର ଜେରା ଚଳାଇଛନ୍ତି। ସେପଟେ ଭାଇଜାଗସ୍ଥିତ ଫ୍ଲାଟ୍ରେ ସର୍ଚ୍ଚ କରିବା ପାଇଁ ପୋଲିସ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଅନୁମତିକୁ ଅପେକ୍ଷା କରିଛି। ଅନୁମତି ମିଳିବା ପରେ ଧଳସାମନ୍ତ ବ୍ରଦର୍ସଙ୍କ ଭାଇଜାଗ ଫ୍ଲାଟ୍ର ସର୍ଚ୍ଚ କରାଯିବ। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସକୁ ମିଳିପାରେ। ସେହିପରି ଆୟକର ବିଭାଗ ଅଧିକାରୀ ଡି ବ୍ରଦର୍ସଙ୍କ ବେନାମୀ ସମ୍ପତ୍ତିର ଲିଙ୍କ ପାଇବାକୁ ଉଦ୍ୟମ କରୁଛନ୍ତି। ଜେରାରୁ ମିଳିଥିବା ତଥ୍ୟକୁ ଆଧାର କରି ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୋଲିସ ଡି ବ୍ରଦର୍ସଙ୍କ ବିଭିନ୍ନ ସହଯୋଗୀ କମ୍ପାନୀର ନିର୍ଦ୍ଦେଶକଙ୍କୁ ଖୋଜୁଛି। ସେପଟେ ଏହି ଘଟଣାରେ ଖୁବ୍ ଶୀଘ୍ର ବଡ଼ ଧରଣର ଖୁଲାସା କରାଯିବ ବୋଲି କମିଶନର କହିଛନ୍ତି।
ଡି ବ୍ରଦର୍ସଙ୍କ ମାଫିଆ ସାମ୍ରାଜ୍ୟ ବିସ୍ତାରରେ ରହିଛି ଗଡଫାଦରଙ୍କ ହାତ। ଏହି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ହତ୍ୟା, ମାଫିଆରୁ ସମାଜସେବୀ ବନିବା ଓ ରାଜନୀତିରେ ଯୋଗଦେବା ଯୋଜନା ସବୁ ପଛରେ ଥିଲା ଏହି ଗଡଫାଦରଙ୍କ ଗୁରୁମନ୍ତ୍ର। ତେବେ କିଏ ସେଇ ଗଡଫାଦର, ଏବେ ତାକୁ ନେଇ ଚର୍ଚ୍ଚା।
କେମିତି ମାଫିଆ ସାମ୍ରାଜ୍ୟ ବିସ୍ତାର କଲେ ଡି ବ୍ରଦର୍ସ? କିଏ ଦେଉଥିଲା ଟେଣ୍ଡର ଫିକ୍ସିଂ, ସ୍କ୍ରାପ ବିଜନେସ୍, ବାଲିଘାଟ ନିଲାମୀ ଓ କୋଇଲା ପରିବହନ ଟେଣ୍ଡର ହାତେଇବାର ଟିପ୍ସ? କିଏ ବତାଉଥିଲା କଳା ଟଙ୍କାକୁ ଧଳା କରିବାର ଗୁରୁମନ୍ତ୍ର ଓ ମାଫିଆରୁ ସମାଜସେବୀ ଏବଂ ପରେ ରାଜନୀତିରେ ଯୋଗ ଦେବାର ପ୍ଲାନ୍? ଧଳସାମନ୍ତ ବ୍ରଦର୍ସଙ୍କ ପ୍ରଭାବ ବିସ୍ତାର ପଛରେ କାମ କରୁଥିଲା ଏଭଳି ଏକ ବିଚକ୍ଷଣ ମସ୍ତିଷ୍କ। ନିୟମିତ ଦୁଇ ଭାଇ ଓ ଗଡଫାଦରଙ୍କ ମଧ୍ୟରେ ମିଟିଂ ହେଉଥିଲା। ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସ୍ତୁତ ହେଉଥିଲା କଳା କାରନାମାର ବ୍ଲୁ ପ୍ରିଣ୍ଟ। ଧଳ ସାମନ୍ତ ଭାଇଙ୍କୁ ଜେରା ବେଳେ ଏମିତି କିଛି ସୁରାଗ ଲାଗିଛି ପୋଲିସ ହାତରେ।
Police is not at the mercy of accused. ମାନେ ସେ ଗୋଟେ ଜିନିଷକୁ ବାହାର କରିବା ପାଇଁ ବହୁତ ବଟ୍ ଅଛି, ବହୁତ ଜାଗାରେ ସାକ୍ଷୀ ପ୍ରମାଣ ରହିଛି, ସେସବୁକୁ ଆମେ ବାହାର କରିବୁ। ଆମେ ଯେଉଁ ଯେଉଁ ତଥ୍ୟ ରହିଛି, ସେମାନେ ନା କୋଅପରେଟ୍ କଲେ ବି ସେଇଟା ବାହାର କରାଯିବ।
କିଏ ଏହି ଗଡଫାଦର? ରାଜନେତା, ପୋଲିସ ଅଧିକାରୀ ନା ଅନ୍ୟ କେହି? ୟୁପିର ବାହୁବଲି ନେତା ରାଜା ଭୈୟା ନା ଓଡ଼ିଶାର କେହି ଛଦ୍ମ ଚେହେରା? ଉଠିଛି ଏମିତି ଅନେକ ପ୍ରଶ୍ନ। ପୋଲିସ ଏନେଇ ଛାନଭିନ ଜାରି ରଖିଛି। ସେ ଯିଏ ହୁଅନ୍ତୁ ନା କାହିଁକି, ଯଦି ଉପଯୁକ୍ତ ପ୍ରମାଣ ମିଳେ ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ପୋଲିସର କାର୍ଯ୍ୟକ୍ଷେତ୍ର ହେଉଛି ଯେଉଁମାନେ ଅପରାଧ କରିଛନ୍ତି, ସେ ଯେଉଁମାନେ କିଏ ହେଉନା କାହିଁକି, ସେ ଯେଉଁ ତା ଭିତରେ ଆସିବ ତାର ଅଗେନ୍ଷ୍ଟରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଗୋଟେ ଲାଇନରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଯେଉଁମାନଙ୍କର କ୍ରିମିନାଲ ଇନଭଲଭମେଣ୍ଟ ଆସିବ ସେମାନେ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ମୁଣ୍ଡ ଖଟାଇବା ଲାଗି ଗଡଫାଦରଙ୍କୁ ମୋଟା ଅଙ୍କର ଟଙ୍କା ସହ ଡି ବ୍ରଦର୍ସଙ୍କ ଠାରୁ ସୁରକ୍ଷା ମଧ୍ୟ ମିଳୁଥିବା କୁହାଯାଉଛି। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପାରାଦୀପ ରିଫାଇନାରୀର ଲୋକାର୍ପଣ ଉତ୍ସବ ଯେତେ ପାଖଉଛି, ବିବାଦ ସେତେ ବଢୁଛି। ଆଇଓସିଏଲ୍ର ପଇସାରେ ଏହି କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ଦଳୀୟ କାର୍ଯ୍ୟକ୍ରମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଦାମୋଦର ରାଉତ। କାର୍ଯ୍ୟକ୍ରମ ପାଇଁ ହେଉଥିବା ବିପୁଳ ଅର୍ଥ ଖର୍ଚ୍ଚ ଉପରେ ସେ ପ୍ରଶ୍ନ ଉଠାଇବା ସହ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ନିଜ ଦଳର ନେତାଙ୍କୁ ବି ଛାଡ଼ି ନାହାନ୍ତି ଦାମ।
ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମକୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଛନ୍ତି। ଆଇଓସିଏଲ୍ ପଇସାରେ ଏତେ ସେ ହୋର୍ଡିଂ ଫଟୋ ମାରୁଛନ୍ତି, ଦେଖିଲା ବେଳକୁ ସାଧାରଣ ଲୋକଙ୍କ ରିଆକ୍ସନ୍ ହେଉଛି।
ଭୁବନେଶ୍ୱରରୁ ପାରାଦୀପ ସହର ସାରା ଛାଇ ଯାଇଛି ଆଇଓସିଏଲ୍ର ଲୋକାର୍ପଣ ହୋର୍ଡିଂ। ବିଜେଡି ଏହାକୁ ପ୍ରଥମରୁ ବିରୋଧ କରୁଥିବା ବେଳେ ଏବେ ଏଥିରେ ହେଉଥିବା ଅର୍ଥ ଖର୍ଚ୍ଚକୁ ନେଇ ଆପତ୍ତି ଉଠାଇଛି। ଏପରିକି ଏଥିରେ ଦୁର୍ନୀତିର ଗନ୍ଧ ବାରି ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ନିଜ ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦାମ। କାର୍ଯ୍ୟକ୍ରମ ପାଇଁ ଦେବାଶିଷ ଟଙ୍କା ଦେଇ ଲୋକ ଯୋଗାଡ଼ କରୁଥିବା ଦାମ କହିଛନ୍ତି।
ଯେ ମୁଁ କହିବି ଯେ ତୈଳ ବିଶୋଧନାଗାର ଉଦ୍ଘାଟନ କରିବାକୁ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ଦେହରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ ହେଇଛି, କାହା ପାଇଁ ଖର୍ଚ୍ଚ ହେଇଛି, ଏ ବାବଦରେ ଗୋଟେ ସିବିଆଇ ତଦନ୍ତ ହେବା ଉଚିତ। ଏମାନେ ଯାଇକରି ବିଶ୍ୱନାଥ ମନ୍ଦିର ପରି ଯାଇକରି କାହାକୁ ଆଣି କହିଲେଣି ଦଳରେ ମିଶାଇବେ। ଦେବାଶିଷ ସାମନ୍ତରାୟ ଯାଇକରି କାହାକୁ 5,000, କାହାକୁ 3,000 ଦେଉଛନ୍ତି, ମୁଁ ସେପାରେଟ୍ ଲୋକ ନିଅ। ଇଏ କ'ଣ ଗୋଟେ ଦଳ କାମଟା ହେଉଛି? ତୁମେ ସେଠି ଏସବୁ ଖେଞ୍ଚ କାହିଁ ବାହାର କରୁଛ? ଏଗୁଡ଼ା ଠିକ୍ ହେଉନି।
ତେବେ ଦାମଙ୍କ ଅଭିଯୋଗ ଉପରେ ଦେବାଶିଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଏଜେନ୍ସି ଅଛି, ସେ ଏଜେନ୍ସି ଫେଲ୍ ହେବା ପରେ ତାପରେ ସିବିଆଇ ଆସିବ। ଦାମବାବୁ ମୋଟେ ମନ କଷ୍ଟ କରନ୍ତୁ ନାହିଁ, ସେ ଯାଆନ୍ତୁ ତୃତୀୟ ମାହାଲାକୁ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ ଯେ ଏ କାର୍ଯ୍ୟକ୍ରମଟି ଏମିତି ସ୍ଥିର ହେଇଛି। ସେ ଅସହାୟତା ପ୍ରକଟ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମିଡ଼ିଆରେ କାହିଁ କରୁଛନ୍ତି?
ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପାରାଦୀପ ରିଫାଇନାରୀ ପଛରେ କଂଗ୍ରେସର ଅବଦାନ ରହିଛି, କିନ୍ତୁ ବିଜେପି ଓ ବିଜେଡି ଶ୍ରେୟ ନେବାକୁ ପ୍ରତିଯୋଗିତା କରୁଛନ୍ତି।
କଂଗ୍ରେସ ଏଟା କରିଛି, କଂଗ୍ରେସ ତ ମା, କିନ୍ତୁ ଯେଉଁମାନଙ୍କର କିଛି ଅବଦାନ ନାହିଁ, ବିଜେଡ଼ି କୁହନ୍ତୁ ବିଜେପି କୁହନ୍ତୁ, ସେମାନେ ଆଜି ଶୁକ୍ଲାରେ ବାଳିଆ ମାଛ ମାରିବା ପାଇଁ ଉଦ୍ୟମ କରୁଛନ୍ତି।
ଆସନ୍ତା 7 ତାରିଖରେ ଆଇଓସିଏଲ୍ ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି।
କିନ୍ତୁ ତା ପୂର୍ବରୁ ଏହାର ପ୍ରଚାର ଓ ରିଫାଇନାରୀର ଶ୍ରେୟକୁ ନେଇ ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଥବୀର ସାମଲ ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜଧାନୀରେ ପୋଷ୍ଟର ୱାର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ରାଜଧାନୀର ସମସ୍ତ ମୁଖ୍ୟ ରାସ୍ତାକଡ଼ରେ ବିଜେପି ପକ୍ଷରୁ ମୋଦିଙ୍କ ଫଟୋ ଥିବା ବଡ଼ ବଡ଼ ପୋଷ୍ଟର ମରାଯାଇଛି। ତେବେ ଏଥିରେ ବିଜେଡି ବି ପଛରେ ପଡ଼ିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ପୋଷ୍ଟର ରାସ୍ତାକଡ଼ରେ ଲଗାଇଛି। ପାରାଦୀପରେ ଆଇଓସିଏଲ୍ର ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ଥିବା ବିଜେପି ପୋଷ୍ଟରରେ ପାରାଦୀପ ରିଫାଇନାରୀ କଥା ଉଲ୍ଲେଖ ରହିଥିବା ବେଳେ ବିଜେଡି ପୋଷ୍ଟରରେ ପାରାଦୀପରେ ଶିଳ୍ପର ବିକାଶ କଥା ରହିଛି। ଏୟାରପୋର୍ଟ, ଏଜି ଛକ ରାସ୍ତା, ରୂପାଲି ଛକ ଓ ପାନ୍ଥ ନିବାସ ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତାକଡ଼ରେ ଶୋଭା ପାଉଥିବା ଉଭୟ ଦଳର ଶହ ଶହ ପୋଷ୍ଟର ଓ କଟ୍ଆଉଟ୍ ଦେଖିଲେ ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ ପୋଷ୍ଟର ଯୁଦ୍ଧ ଚାଲିଥିବା ସ୍ପଷ୍ଟ ବାରି ହୋଇପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ନିକଟ ନାଇଜରରେ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ସେଠାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଜି କ୍ୟାମ୍ପସରେ ପୋଲିସ ଡିଜି ଓ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ହେଲିପ୍ୟାଡ୍ ଓ ସଭାମଞ୍ଚ ସ୍ଥାନ ଯାଞ୍ଚ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିପରି ପ୍ରଧାନମନ୍ତ୍ରୀଙ୍କ ଶ୍ରୀମନ୍ଦିର ପରିଦର୍ଶନ ପୂର୍ବରୁ ଆଜି ପୋଲିସ ଡିଜି ଓ ଆଇଜି ଯଶୱନ୍ତ ଜେଠୱା ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା ପରେ ଉଭୟ ତାଳବଣିଆସ୍ଥିତ ହେଲିପ୍ୟାଡ୍ର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ।
Arrangement is going on very well. We have deployed one IG and 4 SP rank officers and about 40 platoon of the force. And ASL has already been done with the SPG. SPG people are here and our force is there, and we are doing our arrangement and it will be best.
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଗୋପାଳକୃଷ୍ଣନ କମିଟିର ଭଲ ପୁନର୍ବାସ ଥଇଥାନ ପ୍ୟାକେଜ ଓ ନଦୀବନ୍ଧ ପ୍ରସ୍ତାବ ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଉତ୍ତର ଦେଇନଥିବା କହିବା ପରେ ଜବାବ ରଖିଛି ବିଜେଡି। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି।
जरिए प्रभावित होने वाली आबादी को बिल्कुल उससे मुक्त रखा जाए और दूसरा हो सकता है कि एक बेस्ट आरआर का पैकेज दिया जाए। वो राज्य सरकार के सामने प्रस्तावित है, राज्य सरकार को अपना रिस्पॉन्स देना है।
ସମ୍ପଦ ବିଭାଗର ଅଫିସରମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଉମା ଭାରତୀଙ୍କୁ ପ୍ରକୃତ ତଥ୍ୟ ଜଣାଇ ନାହାନ୍ତି, ସେମାନେ ଲୁକେଇକି ରଖିଛନ୍ତି।
ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ତୁ ତୁ ମେ ମେ, କାହା କଥା ଠିକ୍ ତାକୁ ନେଇ ଦ୍ୱନ୍ଦ୍ୱ। ବିଜେଡିର ଯୁକ୍ତି ହେଉଛି, ପୋଲାଭରମ ପ୍ରକଳ୍ପ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆନ୍ଧ୍ର ସରକାର କିଭଳି କାମ ଆଗେଇଛନ୍ତି ଆଉ କେନ୍ଦ୍ର କିଭଳି ତାଙ୍କୁ ସହାୟତା ଯୋଗାଇ ଦେଉଛି। ଏନେଇ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ କରିବା ସହ ରାଜ୍ୟପାଳଙ୍କୁ ଦାବିପତ୍ର ବି ଦେଇଛି ବିଜେଡି। ସେପଟେ ଜଳସମ୍ପଦ ମନ୍ତ୍ରୀଙ୍କ କହିବା କଥା, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା ବେଳେ ଯେଉଁ ଡିପିଆର୍ ହୋଇଥିଲା ସେହି ଅନୁସାରେ ହିଁ ଡ୍ୟାମ୍ର ଉଚ୍ଚତା ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ।
पोलावरम प्रोजेक्ट अवार्ड हुआ ट्रिब्यूनल को, तो उस समय पर उड़ीसा ने, मध्य प्रदेश ने, क्योंकि तब छत्तीसगढ़ नहीं बना था, और आंध्र प्रदेश ने, क्योंकि तब तेलंगाना नहीं बना था, इन तीनों ने उस पर साइन किए हैं। उस समय पर जो डीपीआर बनी, उस समय पर जो हाइट बनी, उसमें कहीं कोई परिवर्तन नहीं होना है। इसलिए इस प्रकार की आशंकाओं से ग्रस्त नहीं रहना है।
ପରେ ସେମାନେ ସ୍କିମ୍ଟାକୁ ଚେଞ୍ଜ କରିଦେଇଛନ୍ତି, ସ୍କିମ୍ଟା ପୁରା ପରିବର୍ତ୍ତନ କରିଦେଇଛନ୍ତି। ଅଧିକ କ୍ୟୁସେକ୍ ପାଣି ଆସିବା, ଅଧିକ ଅଞ୍ଚଳ ବୁଡ଼ିବା, ସେସବୁ ହେବା ଦ୍ୱାରା ବର୍ତ୍ତମାନ ସେ ଅବଜେକ୍ସନଟା ଆସିଛି, ନଚେତ ଆସୁନଥିଲା ନା, ଅତି କମ୍ ଜାଗା ବୁଡ଼ୁଥିଲା।
ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର 15ଟି ରାଜସ୍ୱ ଗାଁ ଜଳମଗ୍ନ ହେବ ବୋଲି ରାଜ୍ୟ ସରକାର ଦର୍ଶାଇଛନ୍ତି। ପ୍ରକଳ୍ପକୁ ବିରୋଧ କରି ଏକ ସର୍ବଦଳୀୟ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ସ୍ଥିର ହୋଇଥିଲା। ତେବେ କମିଟିକୁ ଏ ପର୍ଯ୍ୟନ୍ତ ସମୟ ଦେଇନି ପ୍ରଧାନମନ୍ତ୍ରୀଙ୍କ ଦପ୍ତର। ସେପଟେ କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି।
ରାଜ୍ୟ ସରକାରଙ୍କର ଇଏ ଗୋଟେ ହୀନ ରାଜନୀତି। ଉମା ଭାରତୀ ବି କାଲି ଦୁଇଟି କଥା କହିଛନ୍ତି, ଦୁଇଟା କଥା କହିଛନ୍ତି। ଗୋଟେ ନବୀନ ପଟ୍ଟନାୟକ ମିଶିବା ପୂର୍ବରୁ ଗୋଟେ କଥା କହିଲେ, ନବୀନ ପଟ୍ଟନାୟକ ମିଶିବା ପରେ ଗୋଟେ କଥା ହେଲେ, କ'ଣ ତାଙ୍କ ଭିତରେ ସଲାସୁତୁରା ହେଲେ ଜାଣିନି।
ଉମା ଭାରତୀଙ୍କ ଓଡ଼ିଶା ଗସ୍ତ ପରେ ପୁଣି ଜୋର ଧରିଛି ପୋଲାଭରମ ରାଜନୀତି। ଆଗକୁ ତିନି ଦଳର କ'ଣ ରହୁଛି ଆଭିମୁଖ୍ୟ ତା ଉପରେ ନଜର। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 5ଟି ଜିଲ୍ଲାରେ ଖଣିଜ ପରିବହନ ଭଡ଼ା ପୁଣି ସଂଶୋଧନ ହେବ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବର୍ତ୍ତମାନର ଭଡ଼ାକୁ ଟ୍ରକ୍ ମାଲିକ ବିରୋଧ କରୁଥିବାରୁ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି ନୂଆ ଭଡ଼ା ନିର୍ଦ୍ଧାରଣ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଭଡ଼ା ବୃଦ୍ଧି ଦାବିରେ 5 ଦିନ ହେଲା ଟ୍ରକ୍ ମାଲିକ ଆନ୍ଦୋଳନ ଚଳାଇଥିବାରୁ ଖଣିଜ ପରିବହନ ବନ୍ଦ ରହିଛି।
ତୁଟୁନି ଖଣିଜ ପରିବହନ ଭଡ଼ା ବିବାଦ। ଗତ 5 ମାସ ଭିତରେ ଦୁଇଥର ଭଡ଼ାରେ ସଂଶୋଧନ କରାଯାଇଛି। ତେବେ ଟ୍ରକ୍ ମାଲିକ ଏଥିରେ ସନ୍ତୁଷ୍ଟ ନଥିବାରୁ ଅନୁଗୁଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଭଡ଼ାରେ ସଂଶୋଧନ କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ପରିବହନ ବିଭାଗ ଖୁବ୍ଶୀଘ୍ର ଏହି 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ବୈଠକ କରିବ। ଜିଲ୍ଲାପାଳମାନଙ୍କ ମତାମତ ଓ ରାଜ୍ୟ ବୈଷୟିକ କମିଟିର ସୁପାରିଶ ଆଧାରରେ ନୂଆ ଭଡ଼ା ଧାର୍ଯ୍ୟ ହେବ।
ଆଉ ଗୋଟେ ରିଭାଇଜ୍ ରେଟ୍ ଫିକ୍ସ କରାହେବ। ସେଥିରେ ବିଭିନ୍ନ ଜିଲ୍ଲାପାଳମାନଙ୍କର ମଧ୍ୟ ମତାମତ ସହିତ ମିନି ଟ୍ରକ୍ ଆସୋସିଏସନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିସାରିଲା ପରେ ରାଜ୍ୟ ସରକାର ଗୋଟେ ରେଟ୍ ଗୋଟେ ଧାର୍ଯ୍ୟ କରିବେ।
ଏପଟେ ବର୍ତ୍ତମାନର ଭଡ଼ାକୁ ବିରୋଧ କରି କେନ୍ଦୁଝର ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକମାନେ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଗତ 5 ଦିନ ହେଲା ଖଣିଜ ପରିବହନ ଠପ୍ ପଡ଼ିଯାଇଛି। ଏହାଦ୍ୱାରା ଶିଳ୍ପ ସଂସ୍ଥା ପ୍ରଭାବିତ ହୋଇଛନ୍ତି। ନୂଆ ଭଡ଼ା ଧାର୍ଯ୍ୟ ବେଳେ ସେଠାକାର ପାରିପାର୍ଶ୍ୱିକ ସ୍ଥିତି, ରାସ୍ତାର ଅବସ୍ଥା, ଟ୍ରକ୍ର ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ବିଚାରକୁ ନେବା ପାଇଁ ଟ୍ରକ୍ ମାଲିକମାନେ ଦାବି କରିଛନ୍ତି।
ଗାଡ଼ିବାଲାର କିସ୍ତି ଏବଂ ଗାଡ଼ିବାଲା ଭରଣ ପୋଷଣ ଏବଂ ଗାଡ଼ିର ମେଣ୍ଟେନାନ୍ସ, ଏ ସମସ୍ତ ଦିଗକୁ ନେଇ ଯଦି ଆଜି ରାଜ୍ୟ ସରକାର ପୁନଃ ଏ ଦର ନିର୍ଦ୍ଧାରଣ କରନ୍ତେ, ତାହେଲେ ବହୁତ ସ୍ୱାଗତଯୋଗ୍ୟ ହୁଅନ୍ତା।
ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ ସରକାର ପ୍ରଥମେ ଗତ ଅଗଷ୍ଟ ମାସରେ ପରିବହନ ଭଡ଼ା ଧାର୍ଯ୍ୟ କରିଥିଲେ। ତେବେ ଏହାକୁ ବିରୋଧ ହେବାରୁ ପୁଣି ନଭେମ୍ବର ମାସରେ ଭଡ଼ାରେ ସଂଶୋଧନ କରାଯାଇଥିଲା। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଗଣ୍ଡି ଓଡ଼ିଶାରେ ତ ମୁଣ୍ଡ ଝାଡ଼ଖଣ୍ଡରେ। ପ୍ରେମିକାକୁ ଏଭଳି ବିଭତ୍ସ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କରିଛି ଝାଡ଼ଖଣ୍ଡର ଜଣେ ଏପିଆର୍ କନେଷ୍ଟବଳ। ସୁନ୍ଦରଗଡ଼ ବୀରମିତ୍ରପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ଝାଡ଼ଖଣ୍ଡ ପୋଲିସକୁ ମାମଲା ହସ୍ତାନ୍ତର କରିଛି। ପ୍ରେମ ସମ୍ପର୍କକୁ ନେଇ ଏଭଳି ଉନ୍ମୁକ୍ତ କାଣ୍ଡ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ।
ବିଭତ୍ସ ହତ୍ୟା, ପ୍ରେମିକର କୋଦାଳ ଚୋଟରେ ପ୍ରେମିକା ଦୁଇ ଗଡ଼। ଇଏ ସେହି ଅଭିଯୁକ୍ତ ଏପିଆର୍ କନେଷ୍ଟବଳ ଜିତେନ ଓରାମ। ଝାଡ଼ଖଣ୍ଡ ସୀମା ସୁନ୍ଦରଗଡ଼ ଜିଲ୍ଲା କପିଳାସ ଗାଁରେ ପ୍ରେମିକାକୁ ଏମିତି ବିଭତ୍ସ ହତ୍ୟା କରି ବୁଧବାର ରାତିରେ ବୀରମିତ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା ଜିତେନ। ଘଟଣାସ୍ଥଳକୁ ଯିବା ପରେ ହତ୍ୟାର ଦୃଶ୍ୟ ଦେଖି ପୋଲିସ ବି ତାଜୁବ ହୋଇଯାଇଥିଲା। ସୀମା ଅଞ୍ଚଳ ହୋଇଥିବାରୁ ଯୁବତୀଙ୍କ ଗଣ୍ଡି ଓଡ଼ିଶାରେ ତ ମୁଣ୍ଡକୁ ପୋଲିସ ଠାବ କରିଥିଲା କିଛି ଦୂର ଝାଡ଼ଖଣ୍ଡରୁ। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଥିଲା ମୃତଦେହ।
ତାଙ୍କ ଭିତରେ ଲଭ୍ ରିଲେସନସିପ୍ ଥିଲା, କିନ୍ତୁ ଯେହେତୁ ସେ ତାକୁ ବାହା ହେବା ପାଇଁ ଇନସିଷ୍ଟ କରିଛି ଏବଂ ସେ ରାଗରେ ତାକୁ ଇଏ ଡାକି ଆଣିଛି, ଡାକି ଆଣିକି ସେ ବୀରମିତ୍ରପୁରରେ ବୁଲାବୁଲି କରିସାରିଲା ପରେ ତାକୁ ଏଠାରୁ ମର୍ଡ଼ର କରିଛି।
ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କ ନାଁ ତରାମଣି ଏକ୍କା, ଘର ରାଞ୍ଚିରେ। ଅଭିଯୁକ୍ତ ଜିତେନ ଓରାମର ଘର ବି ଝାଡ଼ଖଣ୍ଡରେ। ସେ ଝାଡ଼ଖଣ୍ଡ ବାଂଶଜୋର ଥାନାର ଏପିଆର୍ କନେଷ୍ଟବଳ। ପୋଲିସର ସୂଚନା ଅନୁଯାୟୀ ତରାମଣି କନେଷ୍ଟବଳ ଚାକିରି ଲାଗି ଇଣ୍ଟରଭ୍ୟୁ ଦେବା ପାଇଁ ସିମଡେଗା ଆସିଥିବା ବେଳେ ସେଠାରୁ ତାଙ୍କୁ କୌଣସି ପ୍ରକାର ଡକାଇ ଆଣିଥିଲା ଜିତେନ। ତେବେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିବାବେଳେ କେଉଁ କାରଣରୁ ଜିତେନ ଏଭଳି କାଣ୍ଡ କଲା ତାହା ସ୍ପଷ୍ଟ ହୋଇନାହିଁ। ମୃତ ଯୁବତୀଙ୍କ ଶରୀରରେ ବସ୍ତ୍ର ନଥିବାରୁ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ମୁଣ୍ଡ ଝାଡ଼ଖଣ୍ଡରୁ ମିଳିବା ଏବଂ ଉଭୟ ଝାଡ଼ଖଣ୍ଡର ହୋଇଥିବାରୁ ବୀରମିତ୍ରପୁର ପୋଲିସ ମାମଲାକୁ ଝାଡ଼ଖଣ୍ଡ ପୋଲିସକୁ ହସ୍ତାନ୍ତର କରିଛି।
लड़की 30 तारीख को निकली थी, एग्जाम था झारखंड पुलिस का एग्जाम के लिए निकली हुई थी। उनके बाद में 31 को उसका एग्जाम था और अब उनके बाद से वो घर नहीं लौटी जी।
धड़ से काट दिया गया है, दोनों अलग अलग झाड़ी में फेंक दिए, जिसको अभी तुरंत गिरफ्तारी उसको अपना कस्टडी में कर लिया गया है। उस पर अग्रिम कार्रवाई न्यायालय के द्वारा की जाएगी।
ଜଣେ ଏପିଆର୍ କନେଷ୍ଟବଳଙ୍କ ଏଭଳି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଫେବୃଆରୀ 25ରେ ଆସିବ ରେଳ ବଜେଟ୍, 29ରେ ଆଗତ ହେବ ସାଧାରଣ ବଜେଟ୍। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆସନ୍ତା 23 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 24ରୁ ମେ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ବୋଧନ ଦେବେ। ଅଧିବେଶନ ପୂର୍ବରୁ ଦିଲ୍ଲୀରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଜିଏସ୍ଟି ବିଲ୍ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଜେଡି ପକ୍ଷରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ପୋଲାଭରମ ପ୍ରକଳ୍ପ ଓ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଆଦି ପ୍ରସଙ୍ଗ ନେଇ ଅବଗତ କରାଯାଇଥିବାର ସୂଚନା ମିଳିଛି। ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କଠାରୁ ଲୁଟ୍ ଅଭିଯୋଗରେ 3 କଲେଜ ଛାତ୍ରଙ୍କୁ ଗିରଫ କଲା ଆସ୍କା ପୋଲିସ। ସେମାନଙ୍କଠାରୁ 2,24,000 ଟଙ୍କା ଜବତ କରାଯାଇଛି। ଗତମାସ 31 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଏକ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କଠାରୁ ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା।
କୋଦଳା ଥାନାର ଷ୍ଟାଫ୍ ଯାଇ
ଖଜାପଲ୍ଲୀ ଗାଁରେ ରେଡ୍ କରି ସେ ଭିତରୁ 3 ଜଣ ଏକ୍ୟୁଜକୁ ଧରିଛନ୍ତି। ମୋଟରସାଇକେଲ ରିକଭରି ହେଇଛି, 2,24,000 ଟଙ୍କା ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି ଏବଂ ଅନ୍ୟ ଯେଉଁ 3 ଜଣ ଆକ୍ୟୁଜ ଖସି ଯାଇଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ଆଜି ବାଲେଶ୍ୱର ପରିବାର ଅଦାଲତରୁ ଭରଣ ପୋଷଣ ବାବଦ ଟଙ୍କା ଗ୍ରହଣ କରିଛନ୍ତି ବର୍ଷା ସୋନି। ମାସିକ ଭରଣ ପୋଷଣ ବାବଦକୁ ପ୍ରଥମ ଥର ପାଇଁ ସେ 25,000 ଟଙ୍କା ଗ୍ରହଣ କରିଛନ୍ତି। ଅଦାଲତଙ୍କ ନିର୍ଦ୍ଦେଶରେ ରାଜଶ୍ରୀଙ୍କ ତରଫରୁ ଓକିଲ ପରିବାର ଅଦାଲତରେ ଟଙ୍କା ଜମା କରିଥିଲେ। ଏହାପରେ ଅଦାଲତ ବର୍ଷା ସୋନିଙ୍କୁ ଏହି ଟଙ୍କା ପ୍ରଦାନ କରିଛନ୍ତି।
ଇଣ୍ଟରିୟମ ମେଣ୍ଟେନାନ୍ସ ପାଇଁ ମାନ୍ୟବର ଫ୍ୟାମିଲି କୋର୍ଟ ଅର୍ଡର ଦେଇଥିଲେ କି ମାସକୁ 25,000 ଡିପୋଜିଟ୍ କରିବା ପାଇଁ ମୋ ପାଖରେ। ସେଇଟା ଆଜି ସେମାନେ ତାଙ୍କ ଆଡ଼ଭୋକେଟ୍ ମାଧ୍ୟମରେ କୋର୍ଟରେ ସବମିଟ୍ କରିଛନ୍ତି। ଆଉ ଜାନୁଆରୀ ମନ୍ଥର ମୋତେ ମନ୍ଥଲି 25,000 ଆଜି ମିଳିଛି। ଯେଉଁ ଏରିୟର ମନି ଅଛି, ସେଇଟା ଆଉ ମାସେ ଭିତରେ ସେମାନେ ଡିପୋଜିଟ୍ କରିବେ କୋର୍ଟରେ।
20,000 ଟଙ୍କା ପେଣ୍ଡେଣ୍ଟ ଲାଇଟ୍ ମେଣ୍ଟେନାନ୍ସ ଏବଂ 5,000 ଟଙ୍କା ଲିଟିଗେସନ୍ ଏକ୍ସପେନ୍ସ ଆମେ ତାଙ୍କୁ 25,000 ଟଙ୍କା ଦେଇଛୁ। ଆଜି ସାକ୍ଷୀ ହେବାର ଥିଲା, ସାକ୍ଷୀ ହେଇନି, ଆମେ ଟାଇମ୍ ପିଟିସନ୍ ଦେଇଛୁ। କାଲିଠାରୁ ଆମେ କାଲି ସାକ୍ଷୀ ଆମେ ଦେବୁ। କୋର୍ଟ ଅର୍ଡ଼ର କରିଛନ୍ତି ଡେ ଟୁ ଡେ ହିୟରିଂ ହେବ, ତେଣୁ କାଲି ଆମେ ସେ ସାକ୍ଷୀ ଦେବା ପାଇଁ ସିଦ୍ଧାନ୍ତ କରୁଛୁ ଏବଂ କାଲି ସାକ୍ଷୀ ଦେବୁ।
ବିଶାଖାପାଟଣା ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ଆରମ୍ଭ ହୋଇଛି ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ। ଏଥିରେ ଆମେରିକା ସମେତ 50ଟି ଦେଶ ଭାଗ ନେଉଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ 6 ତାରିଖରେ ଅଭିବାଦନ ଗ୍ରହଣ କରିବେ।
50ଟି ଦେଶର 90ରୁ ଅଧିକ ଯୁଦ୍ଧ ଜାହାଜ, 70ରୁ ଅଧିକ ହେଲିକପ୍ଟର ଏବଂ 24ଟି ଦେଶର ନୌସେନା ମୁଖ୍ୟ। ବିଶାଖାପାଟଣାରେ ଆରମ୍ଭ ହୋଇଛି International Fleet Review. Eastern Naval Command ଏହି ଅନ୍ତର୍ଜାତୀୟ ମେଗା ଇଭେଣ୍ଟର ଆୟୋଜନ କରିଛି। ସମୁଦ୍ରରେ ସହଯୋଗୀ ରାଷ୍ଟ୍ରଙ୍କ ନୌସେନାକୁ ଏକଜୁଟ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ନୌସେନା ପକ୍ଷରୁ କୁହାଯାଇଛି। ଭାରତୀୟ ସେନାର ସର୍ବୋଚ୍ଚ କମାଣ୍ଡର ତଥା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ 6 ତାରିଖରେ ଏଠାରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ଯୁଦ୍ଧ ଜାହାଜଗୁଡ଼ିକୁ 6ଟି ଧାଡ଼ିରେ ରଖାଯିବ। ପ୍ରତି ଜାହାଜର ଉଭୟ ପାର୍ଶ୍ୱରେ ନୌସୈନିକ ମୁତୟନ ରହିବା ସହ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ଦେବେ। ଆଇଏନ୍ଏସ୍ ସୁମିତ୍ରାରୁ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, 3 ସେନା ମୁଖ୍ୟ, ଆମେରିକା ନୌସେନା ମୁଖ୍ୟ ଆଡମିରାଲ ଜନ୍ ରିଚାର୍ଡସନଙ୍କ ସମେତ ଅନେକ ବିଦେଶୀ ରାଷ୍ଟ୍ରର ନୌସେନା ମୁଖ୍ୟ ଓ ଅଧିକାରୀମାନେ ସାମିଲ ହେବେ। ଜନସାଧାରଣ ମଧ୍ୟ ଏହି ମେଗା ଇଭେଣ୍ଟକୁ ଦେଖିପାରିବେ। 2001ରେ ମୁମ୍ବାଇ ପରେ ଦ୍ୱିତୀୟ ଥର ପାଇଁ ଭାରତରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ିପାରେ ବିଜୁଳି ଦେୟ। ଆସନ୍ତା ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଓଇଆରସିର ଜନଶୁଣାଣି। ଦେୟ ବଢ଼ାଇବାକୁ ଦୁଇ ଉତ୍ପାଦନକାରୀ କମ୍ପାନୀଙ୍କ ଦାବି, ଉପଭୋକ୍ତା ସଂଘର ବିରୋଧ। ଧଳସାମନ୍ତଙ୍କ ମାଫିଆ ସାମ୍ରାଜ୍ୟ ବିସ୍ତାର ପଛରେ ରହିଛି ଗଡଫାଦରଙ୍କ ହାତ। କିଏ ସେହି ଚେହେରା ଜାଣିବାକୁ ପୋଲିସର ମାରାଥନ ଜେରା। କମିଶନର କହିଲେ ଖୁବ୍ ଶୀଘ୍ର ବଡ଼ ଖୁଲାସା। ଆଇଓସିଏଲ୍ର ଲୋକାର୍ପଣ ବିବାଦ, ଦାମ କହିଲେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛନ୍ତି ଧର୍ମେନ୍ଦ୍ର। ଖର୍ଚ୍ଚର ସିବିଆଇ ତଦନ୍ତ ଦାବି, ବିଜେପିର ଜବାବ ଅସହାୟ ହୋଇପଡ଼ିଛନ୍ତି ଦାମ। ପୋଲାଭରମ ପ୍ରକଳ୍ପ ନେଇ ପୁଣି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଓଟିଭିକୁ ଉମା କହିଲେ ଥଇଥାନ ପ୍ୟାକେଜ ନଦୀବନ୍ଧ ନେଇ ଓଡ଼ିଶା ଦେଇନି ତଥ୍ୟ, ଜବାବ ରଖିଲା ବିଜେଡି। ପୁଣି ସଂଶୋଧନ ହେବ 5ଟି ଜିଲ୍ଲାରେ ଖଣିଜ ପରିବହନ ବଡ଼ା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଷ୍ପତ୍ତି। ଏପଟେ ଟ୍ରକ୍ ମାଲିକଙ୍କ ଆନ୍ଦୋଳନ ଯୋଗୁଁ ଖଣିଜ ପରିବହନ ଠପ୍। ଗଣ୍ଡି ଓଡ଼ିଶାରେ ମୁଣ୍ଡ ଝାଡ଼ଖଣ୍ଡରେ। ପ୍ରେମିକାକୁ ବିଭତ୍ସ ହତ୍ୟା ପରେ ଥାନାରେ କନେଷ୍ଟବଳ ପ୍ରେମିକର ଆତ୍ମସମର୍ପଣ। ଝାଡ଼ଖଣ୍ଡ ପୋଲିସକୁ ସ୍ଥାନାନ୍ତର ହେଲା ମାମଲା। ଏବଂ ଭାଇଜାକରେ Eastern Naval Commander International Fleet Review ସାମିଲ ହୋଇଛି 50 ଦେଶର 90ରୁ ଅଧିକ ଯୁଦ୍ଧ ଜାହାଜ। 6ରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।